Hello guys, welcome to my channel Traveller Nigam channel. ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଜାଗା ଯାଉଛୁ, ଯାହାକି ପାଣ୍ଡବ ବଖରା ତାର ନାଁ। ତା କଟକର ବାଙ୍କିରେ ଅବସ୍ଥିତ। ତ ଆମର ସଫର ଆମେ ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ବାଙ୍କି ପାଣ୍ଡବ ବଖରା ମିନିମମ୍ 40 କିଲୋମିଟର ବାଟ। ତ ଆମେ ବାଇକ୍ରେ ସଫର କରିଛୁ। ମୁଁ ଆଉ ମୋ ସାଙ୍ଗ ପିନୁ ଆସିଛୁ ଦୁଇ ଜଣ ଯାକ ବୁଲିବା ପାଇଁ। ତ ଡେଲି ଡ୍ୟୁଟି ଲାଇଫ୍ରୁ ଆସି ଗୋଟେ ଫ୍ରି ଟାଇମ୍ ମିଳିଛି, ଆଜି ସଣ୍ଡେ ଗୋଟେ ମିଳିଛି। ତ ଆମେ ଭାବିଲୁ କି ନୂଆ ଜାଗା ଗୋଟେ ଏକ୍ସପ୍ଲୋର କରିବା ପାଇଁ। ତ ଯାଉଛୁ ଆମେ, ବାଟରେ ବି ଅଛୁ, ଆଉ କିଛି ଦିନ କିଛି ଟାଇମ୍ ପରେ ପହଞ୍ଚିଯିବୁ ସେ ଜାଗାରେ। ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ପାଣ୍ଡବ ବଖରା ଦେଖିବା ପାଇଁ ବା ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ତ ଆମେ ବାଟରେ ଯାଉ ଯାଉ ବି ନୂଆ ଏକ ଗୋଟିଏ ପ୍ଲେସ୍ ଦେଖିଲୁ, ଯାହାର ନାଁ ହେଉଛି ଦେବୀଦ୍ୱାର। କଟକରୁ ବାଙ୍କି ଯିବା ମଝିରେ ଏହି ପ୍ଲେସ୍ଟି ପଡ଼େ। ନଦୀର ପଠାରେ ଏହି ପ୍ଲେସ୍ ବହୁତ ସୁନ୍ଦର ଦେଖାଯାଏ। ଏହିଠାରେ ଆମେ କିଛି ସମୟ ଅତିବାହିତ କଲୁ। ନଦୀ ସାଇଡ଼ରେ ବସିବାର ମଜା ହିଁ କିଛି ଅଲଗା। ସାଙ୍ଗମାନେ, ଦେଖିପାରୁଥିବେ ଆଗରୁ ଗୋଟେ ବାଙ୍କ ଅଛି। ଏହା ହେଉଛି ପାଥପୁର। ପାଥପୁର ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଆଉ ମାତ୍ର 6-7 କିଲୋମିଟର ବାଟ, ତାପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯିବା। ସୋ ଫାଇନାଲି ଆମେ 40 କିଲୋମିଟର ରନିଂ କରିସାରିଲା ପରେ ପହଞ୍ଚିଗଲୁ ଆସିକି ପାଣ୍ଡବ ବଖରା କେଭ୍।
ଆପଣ ସେ ନିଜେ ମାଇଣ୍ଡ ସେଟ୍ କରିବେ ଯେ ମୁଁ ଆସିକି କେଡ଼େ ବଡ଼ ଭୁଲ କରିଦେଇଛି। ଓହ୍ଲେଇଲାକୁ ଡରିବେ, ଇଚ୍ଛା ହେବ ଆଉ ଆସିବେନି। ସେଥିପାଇଁ ଆପଣ ଯେତିକି ଯାଏଁ ଚଢ଼ି ପାରିବେ ଚଢ଼ନ୍ତୁ।
ପୁରା ଉପରକୁ ତ ଭୁଲ ଯିବେନି।
ପୁରା ଉପରକୁ
ଚଢ଼ିବାଟା ଲାଷ୍ଟ ଚଢ଼ାଟା ବହୁତ ଆପଣ ପୁରା ଉପରକୁ କିଏ ଗଲା?
ବାବା ଲାଷ୍ଟ। ହଁ, ମୁଁ ଏତେ
ମୁଁ ଗଲି।
ହ୍ୟାଲୋ ଗାଇଜ୍, ଆସିକି ପହଞ୍ଚିଗଲୁ ଆମେ ପାଣ୍ଡବ ବଖରା ପାହାଡ଼। ଆମ ପଛପଟେ ଦେଖିପାରୁଥିବେ ଏ ପାହାଡ଼, ଏଇଟା ପୁରା ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ଫାଷ୍ଟ ଗୁମ୍ଫାରେ ଆମେ ଆସିକି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ଏଇଟା କୋଉ ନଦୀ ଏଇଟା?
ମହାନଦୀର କୋଉ ନଦୀ? ମହାନଦୀ ଯାଜପୁର ବ୍ରିଜ ଏଟା।
ପାରୁଥିବେ ସାଙ୍ଗମାନେ, କେମିତି ଚଢ଼ିକି ଯିବାକୁ ପଡ଼ୁଛି। ୱାଓ! ସାଙ୍ଗମାନେ, ଏଠି ପାଣ୍ଡବମାନେ ମହାଭାରତ ଟାଇମ୍ରେ ଆସି ଏଠି ରହିଥିଲେ କିଛି ଟାଇମ୍ ପାଇଁ। ତ ଏଥିପାଇଁ ସେଥିପାଇଁ କୁହାଯାଉଛି କି ଏଇଟା ପାଣ୍ଡବ ବଖରା। ତ ଆମେ ଗୋଟେ ଅଲରେଡ଼ି ତଳକୁ ଗୋଟେ ଗୁମ୍ଫା ଦେଖିକି ଆସିଲୁଣି, ଆଉ ଗୋଟେ ଗୁମ୍ଫା ଏଇ ଦେଖିପାରୁଥିବେ ଆପଣ, ଏଇ ଯେଉଁ ଗୁମ୍ଫାରେ ଆମେ ଅଛୁ।
ନିଆ ହେଇଛି।
ତ ଚାଲି ଚାଲି ଉଠି ଉଠି ପୁରା ହାଲିଆ ହେଇଗଲୁଣୁ। ଏଇ ଗୁମ୍ଫାର ନାମ ଆମେ ତ ଜାଣିନାହୁଁ, କିନ୍ତୁ ପାଣ୍ଡବମାନେ ରହିଥିଲେ ମାନେ ଏଠି ଭୀମ ନହେଲେ ଅର୍ଜୁନ କିଏ ଗୋଟେ ଥିବ। ଗୁମ୍ଫା ପରେ ଆଉ ଗୋଟେ ଉପରକୁ ଯାଉଛୁ, ଆହୁରି ଗୁମ୍ଫା ଥିବ ସାୟଦ। ଜଣା ଗୋଟେ ସିଢ଼ି ପଡ଼ିଛି। ଚାଲ ବିନୁ। ଓ ଗଡ୍, ଗୁଡ୍ ଗୁଡ୍। ଓ କି ହାଲିଆ!
ମାନେ ଆମେ ଉଠି ଉଠି ହାଲିଆ ହେଇଗଲାଣି ପୁରା ନା, ପ୍ରବଳ ଝାଳ। देख कैसा लग रहा। वाह, what a shot bro. Hey hero, ଚାଲ ଆଗକୁ ଯିବା, ଦେଖିବା ନୂଆ ପ୍ଲେସ୍।
आप किधर से आए? कहाँ? चरपी से आए? अच्छा, तो मैं तो जाता हूँ उधर, आपका ये क्या नयापल्ली है ना, नयापल्ली में उधर वो पढ़ाने। ये नहीं, ये तो कटक। तो हम लोग वही ये शूट करते हैं, हम लोग वो यूट्यूब पे डालते हैं।
वाह। ହଁ ଦୋସ୍ତ, ଆଜି ଏଠି ଆମେ ପାହାଡ଼ ଉପରେ ଆସିକି ଦୁଇ ଜଣ ଭାଇଙ୍କୁ ଆମେ ଦେଖାଗଲୁ। ଇଏ ଆମର ୟୁଟ୍ୟୁବର ଦୋସ୍ତ
ହାଫ୍ ପ୍ୟାଣ୍ଟ।
ହାଫ୍ ପ୍ୟାଣ୍ଟ ମୁସାଫିର। ଇଏ ତ ଆସିଛନ୍ତି ଭୁବନେଶ୍ୱରରୁ। ଇଏ ଭାଇ ଆସିଛନ୍ତି ରାୟଗଡ଼ାରୁ, କଟକରୁ। କଟକ ନା ଘର କୋଉଠି? କଟକ ନା?
ଘର ରାୟଗଡ଼ା।
ରାୟଗଡ଼ା।
ରହୁଛି କଟକ।
ହଁ, ଏଇଠି କ୍ୟାମ୍ପେନିଂ କରିକି ସେ 4-5 ଘଣ୍ଟା ହେଲାଣି ଅଛନ୍ତି। ଚାଲନ୍ତୁ ଭାଇ, ଆପଣ କିଛି କୁହନ୍ତୁ ଆମ ଭିଉଅର ମାନଙ୍କୁ।
तो बिल्कुल बिल्कुल यार, बहुत अच्छा लगा इनसे, ट्रैवलर निगम से मिलके। हम लोग तो यहाँ पे कैंपिंग कर रहे थे, तो भाई उधर से आए तो बड़ा अच्छा लगा। भाई को सैंडविच भी खिलाया। सैंडविच कैसा लगा भाई?
भाई अच्छा लगा, पानी भी पिलाया भाई।
हाँ।
तो पानी पिलाया बहुत है।
अरे क्या यार, तो जो था हम लोग अभी मिनिमम बेसिक ही था, तो जो था वो भाई के साथ हम लोगों ने शेयर किया, बड़ा अच्छा लगा यार। अपने लाइक माइंडेड लोग जब मिल जाते हैं एक साथ तो अच्छा लगता है। वो उनका भी वही पैशन है कि घूमना है, फिरना है और चीज़ करना है और एक्सप्लोर करना है चीज़ों को। तो ये देखो, ये हमारा टेंट आप देख सकते हो यहाँ पे। इसको हम लोगों ने करीब दोपहर में 1 बजे ऐसे सेटअप किया था। और उसके बाद हम लोगों ने तो कुछ ज़्यादा कुकिंग तो नहीं किया, हम लोग रेडीमेड चीज़ लेके आए थे, खीरा, गाजर, प्याज और ब्रेड। तो उससे हम लोगों ने वही सैंडविच बनाया।
आज रात रहना है क्या?
नहीं, रात को तो नहीं रहेंगे, आज नहीं रहेंगे, पर किसी और दिन आके फिर हम लोग वो प्लान करेंगे। तो आज तो नहीं। तो वही चीज़ हम लोग थोड़ा सा अभी लास्ट में दही बचा है, दही लेके आए थे, दही का भी थोड़ा शरबत बनाने वाले हैं हम लोग। और वो भाई देखो वहाँ पे वो लगा पड़ा है।
ଭାଇ ଦେଖନ୍ତୁ, ବସେ ବସେ
वो पूरा वो मास्टर शेफ है। मास्टर शेफ से उसको निकालने के बाद वो पूरा सदमा में है अभी तक। वो खाना बनाया जा रहा है, बनाया जा रहा है, बनाया जा रहा है।
पूरा पूरा का पूरा फिटनेस है।
तो अच्छा लगा यार।
रहो, फिट रहो, घूमो, हर जगह घूमो, एक्सप्लोर करो। इस जवानी में नहीं करोगे तो शादी के बाद कुछ नहीं कर पाओगे। बीवी आएगा, बीवी आएगा, हर रोज परेशान करेगा। ठीक है, तो चलो दोस्तों।
चले।
चलो दोस्तों, चलो।
ଆସ ଭାଇ।
चलो भाई, चलो, बाय बाय।
बाय ଭାଇ, ଆସୁ।
चलो भाई। देखो।
ୟୁଟ୍ୟୁବର ଭାଇଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା। ଏମିତି ବୁଲୁ ବୁଲୁ ସେମ୍ ମାଇଣ୍ଡେଡ଼ ଲୋକ ହିଁ ମିଳିଯାଆନ୍ତି, ଆମେ ଜାଣିନଥିଲୁ। ତ ସାଙ୍ଗମାନେ, ଆମେ ଯାଉଛୁ। କମ୍ପ୍ଲେନ୍ ଅଛି, କମ୍ପ୍ଲେନ୍।
ଏମିତି ବେଶୀ ଧମକା ଧମକି କରିକି ମାଗିବେ ଭାଇ, କରିବା।
ପଇସା ଦେବା କି ଦେବାନି? ଇଚ୍ଛା ତ ନାହିଁ ମୋର ଦେବାନି।
ମୋର ବି ନାହିଁ।
କାହିଁକି ନା ସେ ଯେମିତି କହିଲେ ନା, ସେଇ ୱେରେ ଠିକ୍ ନୁହଁ।
ବୁଲି ଆସିବା ପାଇଁ।
ନା, ସବୁ ମାଗିଲି।
ପଇସା ମାଗିଲେ ଯୋଉ କ'ଣ କି ଏଠି ବାଇକ୍ ରଖିଲୁ ଯେ।
ହଁ, ସେଇଠି ମାଗିବେ, ସେଠି ଆମକୁ ବି ମାଗିବେ। ମାନେ କହିଲେ ଲଗେଇଛନ୍ତି ତ।
ବାଇକ୍ ରଖିବା ପାଇଁ ନୁହଁ। ଆରେ।
ସେଥିପାଇଁ ଏ ଯୋଉ ସିଢି ସବୁ ଲଗେଇଛନ୍ତି, ଫିଟିଂ କରୁଛନ୍ତି, ସେଥିପାଇଁ ଖର୍ଚ୍ଚ ମାଗୁଥିଲେ, ଆମକୁ ବି ମାଗିଛନ୍ତି। ଯାହା ବି ହେଲେ ଦବାକୁ ପଡିବ, ତାଙ୍କ ଏରିଆକୁ ଆଇଛି, ଆଉ କଣ କରିବା?
ତାଙ୍କ ଏରିଆ ଭାଇ କୋରା ନୁହେଁ, ଏଇଟା ସବୁ ସମସ୍ତଙ୍କର ଏରିଆ।
ତ ମାନେ ଏଠି ଆସି ଆମେ ଗୋଟେ ପାର୍କିଂ ପ୍ଲେସ୍ରେ ଗାଡ଼ି ରଖିଲୁ। ତ ଏଠି ରଖିଲା ପରେ ଆମକୁ କହୁଛନ୍ତି କି ଏଠି କିଛି ରସିଦ ଫସିଦ ନାହିଁ, କିଛି ନାହିଁ ଉପରକୁ ଯିବା ପାଇଁ। ଆମ ସାଙ୍ଗରେ କହୁଛନ୍ତି ଗୋଟେ ପିଲା ଯିବ, ନହେଲେ ଏଠିକାର ଏଠି ଆମକୁ ଦେବା ପାଇଁ 50
ଗାଇଡ଼, ଟୁରିଷ୍ଟ ଗାଇଡ଼।
ଟୁରିଷ୍ଟ ଗାଇଡ଼ ନା?
ତାଙ୍କର ଲୋକାଲ ପ୍ଲେସ୍ ସେଟା କୋଉ ମାନେ
ହଁ। ତାଙ୍କର କିଛି ରସିଦ ଫସିଦ ବି ନାହିଁ। କହୁଛନ୍ତି ଏଠି 50-100 ଟଙ୍କା ଦେବାକୁ ପଡ଼ିବ। ତାଙ୍କ ସାଙ୍ଗରେ ଗୋଟେ ପିଲା ଗଲେ, ସିଏ ଏଠି କିଛି ସଫାସଫି କରିଛନ୍ତି, ଇଏ କରିଛନ୍ତି, ସେ କରିଛନ୍ତି, କିନ୍ତୁ କିଛି ବି କରିନାହାନ୍ତି। ତ ଆମକୁ ଅନ୍ନେସେସରି ପଇସା ମାଗୁଛନ୍ତି। ତ